ଯାଜପୁର ରୋଡ ଥାନା ଅନ୍ତର୍ଗତ ଖଣ୍ଡହତା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଗାଁର ତଳ ସାହି ଓ ଉପର ସାହି ମଧ୍ୟରେ ଗଣ୍ଡଗୋଳ ଓ ବାଡ଼ିଆ ପିଟାପିଟି। ଏଥିରେ 2 ଜଣ ମହିଳାଙ୍କ ସମେତ 4 ଜଣ ଆହତ ହୋଇପଡ଼ିଛନ୍ତି। ଏଥିସହିତ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସୂଚନା ମିଳିଛି, ଗାଁର ଏହି ଦୁଇ ସାହି ମଧ୍ୟରେ ପୂର୍ବରୁ ମଧ୍ୟ ବିଭିନ୍ନ କାରଣକୁ ନେଇ ବିବାଦ ଉପୁଜିବା ସହ ବାରମ୍ବାର ଗଣ୍ଡଗୋଳ ସୃଷ୍ଟି ହୁଏ। ତେବେ ଆଜି ସନ୍ଧ୍ୟାରେ ଉପର ସାହିର 3 ଜଣ ଯୁବକ ତଳ ସାହିକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ତଳ ସାହି ଲୋକେ ଏକ ବାଇକ୍ ସହ ଯୁବକମାନଙ୍କୁ ଅଟକାଇ ରଖି ପୋଲିସକୁ ଖବର ଦେଇଥିଲେ। ତେଣୁ ଏହାକୁ ନେଇ ଉଭୟ ସାହି ମଧ୍ୟରେ ଗଣ୍ଡଗୋଳ ଓ ବାଡ଼ିଆ ପିଟାପିଟି ହୋଇଥିଲା। ଏଥିରେ 2 ଜଣ ମହିଳାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ତେବେ ଖବର ପାଇ ଗାଁରେ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନିୟନ୍ତ୍ରଣ କରି ଶାନ୍ତି ଉଦ୍ୟମ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ପୋଲିସ ଅଧିକାରୀମାନେ ବର୍ତ୍ତି ଯାଇଥିବା ବେଳେ ଗାଡ଼ି ଭାଙ୍ଗିରୁଜି ଯାଇଛି। ସେପଟେ ଏହି ଘଟଣାକୁ ନେଇ ଉଭୟ ପକ୍ଷ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କର୍ମକ୍ଷେତ୍ରକୁ ଫେରିଲେ କରୋନା ଯୋଦ୍ଧା। କର୍ମକ୍ଷେତ୍ରକୁ ଫେରିଲେ କରୋନା ଯୋଦ୍ଧା। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଏବଂ ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ କରୋନାକୁ ପ୍ରତିହତ କରି କରୋନା ଯୁଦ୍ଧରେ ବିଜୟୀ ହୋଇ ଦୀର୍ଘଦିନର ବ୍ୟବଧାନ ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ ଗତ ଜୁନ୍ 27 ତାରିଖରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ 10 ଦିନ ପାଇଁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଏବଂ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଠିକ୍ ସେହିଭଳି ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଜୁନ୍ 29 ତାରିଖରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ 10 ଦିନ ପାଇଁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଏବଂ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। କଟକ ଗ୍ରାମାଞ୍ଚଳ ଏସ୍ପି ବଡ଼ମ୍ବା ଥାନାରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିବା ବେଳେ ଏହି ଦୁଇ ଅଧିକାରୀ ଆମ କଟକ ଜିଲ୍ଲାର ଦକ୍ଷ ସମ୍ପନ୍ନ ଅଧିକାରୀ ବୋଲି କହିଛନ୍ତି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜଳସେଚନ ପ୍ରକଳ୍ପ ନିକଟରେ ଆନ୍ଦୋଳନ। କାକୁଡ଼ିଆ ଗହୀରରେ ଅଧିକ ପାଣି ପଏଣ୍ଟ ଦାବିରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ମହାନଦୀ କୂଳରେ ଚାଲିଥିବା ବୃହତ୍ ଜଳସେଚନ ପ୍ରକଳ୍ପ ଗେଟ୍ ସମ୍ମୁଖୀନ କାକୁଡ଼ିଆ ଗ୍ରାମର ଚାଷୀଙ୍କ ପକ୍ଷରୁ ଆନ୍ଦୋଳନ କରାଯିବା ସହିତ ଚାଷୀମାନେ ଧାରଣା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଓଡ଼ିଶା ଜଳସମ୍ପଦ ବିଭାଗ ପକ୍ଷରୁ ନରସିଂହପୁରରୁ ପ୍ରାୟ 400 କୋଟି ଟଙ୍କାର ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହାକୁ ଏଲ୍ଏନ୍ଟି କମ୍ପାନୀ କଣ୍ଟ୍ରାକ୍ସନ ଠିକା ସଂସ୍ଥା କାର୍ଯ୍ୟ କରୁଛି। ମହାନଦୀ କୂଳରେ କାକୁଡ଼ିଆ ଗହୀରରେ ଚାରୋଟି ଆଉଟଲେଟ୍ ଚାମ୍ବର ବା ପାଣି ପଏଣ୍ଟ ଥିବାବେଳେ ଆଉ ଚାରୋଟି ପାଣି ପଏଣ୍ଟ ଆବଶ୍ୟକ ହେଉଛି। ମାତ୍ର କାକୁଡ଼ିଆ ଗ୍ରାମର ଚାଷୀମାନଙ୍କର ବାରମ୍ବାର ଦାବି ପରେ ଏପର୍ଯ୍ୟନ୍ତ ଆହୁରି ଅଧିକ ପାଣି ପଏଣ୍ଟ ନିର୍ମାଣ କରାଯାଉନଥିବାକୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କ ଅଭିଯୋଗ ହେଉଛି, ଆମ ଅଞ୍ଚଳରୁ ସବୁ ଅଞ୍ଚଳକୁ ପାଣି ଯିବ, କିନ୍ତୁ ଆମେ ପାଣି ପାଇବୁନି। ନିର୍ମାଣ ପୂର୍ବରୁ ସମ୍ପୃକ୍ତ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ପୂରଣ କରୁନଥିବାରୁ କାକୁଡ଼ିଆ ଗ୍ରାମ ପଞ୍ଚାୟତର ବହୁ ଚାଷୀ ପ୍ରକଳ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଧାମନଗରର 3 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ କ୍ରାନ୍ତି ଦିବସରେ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିବେ ଜିଲ୍ଲା ମାଜିଷ୍ଟ୍ରେଟ୍। ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସ୍ୱାଧୀନତା ଆନ୍ଦୋଳନରେ ଦେଶ ପାଇଁ ନିଜକୁ ସମର୍ପିତ କରିଥିବା ହେତୁ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ଆସନ୍ତା ଅଗଷ୍ଟ ମାସ 9 ତାରିଖ ଦିନ କ୍ରାନ୍ତି ଦିବସରେ ପୁରସ୍କୃତ କରାଯିବ। 10 ଜଣ ମଧ୍ୟରୁ 3 ଜଣ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୁସୁରୀ ସୁରୁଜପୁର ଗ୍ରାମର ଗୌରୀଶ୍ୟାମ ଗୋସ୍ୱାମୀ, ରାମହରି ଗୋସ୍ୱାମୀ ଓ କମାରବନ୍ଧର ବ୍ରଜକିଶୋର ରାଉତ। ଏମାନଙ୍କ ସମସ୍ତଙ୍କର ବୟସ 90 ଠାରୁ ଅଧିକ। ପ୍ରତିବର୍ଷ ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଥିବା ଏହି ସମ୍ମାନ କରୋନା ଯୋଗୁଁ ଏଥର ଆୟୋଜିତ ହୋଇପାରିବ ନାହିଁ। ସରକାରୀ ସୂତ୍ରରୁ ଏପରି ପ୍ରକାଶ ପାଇଛି। ଏହା ପରିବର୍ତ୍ତେ ସମ୍ପୃକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ବ୍ୟକ୍ତିଗତ ଭାବେ ସଂଗ୍ରାମୀଙ୍କ ବାସଭବନରେ ପହଞ୍ଚି କୋଭିଡ-19 ନିୟମ ପାଳନ କରି ସଂଗ୍ରାମୀମାନଙ୍କୁ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ କରିବେ।
ଥିଲେ। ଆଗରୁ ମଧ୍ୟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇସାରିଛନ୍ତି। ତାଙ୍କ ମନ ଦୁଃଖ ଥିଲା, ସରକାର ସଂଗ୍ରାମୀଙ୍କ ପରିବାରର ପିଲାମାନଙ୍କୁ କିଛି ସାହାଯ୍ୟ ସହାନୁଭୂତି କରୁନାହିଁ ବୋଲି। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।